ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ ଜଣାଉଛେ। ଦୀପାବଳି ତ ସରିଗଲା, ଆଶା କରୁଛେ ଆପଣମାନେ ସମସ୍ତେ ଏଇ ବର୍ଷ ଦୀପାବଳିକେ ବହୁତ ଭଲସେ ଏନ୍ଜୟ କରିଥିବେ। ଆମର ସୋନପୁରେ କଲେ ବି ଛୁଆମାନେ, ବାକି ଆମର ଘରେ ନାଇଁ କରାହେଇ। ଟିକେ ଡରିଗଲୁ ଚାଇନା ବୋମା କଥା ଶୁଣିକିନା, ତ ସେଥିର ଲାଗି ଏତେ ମୌଜ ମଜଲିସ୍ ଆମର ଘରେ ନାଇଁ ହେଇ। ଆଉ ବାକି ସବୁ ବନେ ବନେ ଆଏସେ। ତ ଆପଣମାନେ କେନ୍ତା ଅଛନ୍ ଯେ ପ୍ଲିଜ୍ ମୋତେ ଜଣାବେ। ଫେଷ୍ଟିଭ୍ ସିଜନ୍ ସରିଗଲେ, ଆପଣମାନେ ସମସ୍ତେ ବହୁତ ଜଣ ବହୁତ କିଛି ଅନଲାଇନ୍ ପରଚେସ୍ କରିଥିବେ। ମୁଇଁ ବି କିଛି ଜିନିଷ ଅନଲାଇନ୍ ପରଚେସ୍ କରିଥିଲି। ତ ମୁଇଁ ଆଜି ତାର ଗୋଟେ ଡେମୋ ଦେଖାବାକେ ଚାହୁଁଛେ। ଏଇଟା ଦେଖୁନ୍, ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ମୁଇଁ ଏଇଟା ଦେଖାଉଛେ। ଇଟାକେ ଯଦି ଆମେ ୟୁଜ୍ କର୍ମା ନା, କେତେଟା ଜିନିଷ ଆମକୁ ମାନେ ଦରକାର ନା ପଡ଼େ। ଖାସ୍ କରି ଅଦା କୁରା ଯେନ୍ ଗ୍ରେଟ୍ କଲାଟା ଆସେ, ଆପଣଙ୍କୁ ମାନଙ୍କୁ ଦେଖାଉଛେ। ଦେଖୁନ୍, ବହୁତ ଥର କାଁ କରସୁଁ, ଏମିତି ଷ୍ଟିଲ୍ ଇଏ ଜାଗାରେ ଆମେ କାଁ କରସୁଁ କି ମାନେ କାକୁଡ଼ି ହଉ, ଯେନ୍ଟା ବି ହଉ, ଆମେ ଏମିତିକିନା କୁରାକୁରି କରସୁଁ। ତା ବାଦରେ ରହିଲା ଅଦା ହଉ ଆଉ ଅନ୍ୟାନ୍ୟ ବହୁତ କିଛି ଜିନିଷ, ଏଇ ସବୁ ଜିନିଷ। ତାର୍ ବାଦରେ ଏଇଟା, ଆଉ ତାର୍ ବାଦରେ ଗୋଟେ ଛୁଟିଆଟା ହଉଛେ ଏଇଟା। ତ ଏମିତି ସବୁ ଜିନିଷ ଆମେ ୟୁଜ୍ କଲା ବେଲେ କାଁ ହେସି, ଏମିତି ଘଷିଲା ବେଲେ ଇ ହାତ ଇନୁ ଛାଲ ଛାଡ଼ି ଆସି ଆଉ ବହୁତ ପେନ୍ ହେସି। ତ ଇତାର ସଲ୍ୟୁସନ୍ ହେଲା, ମୁଁ ଏଇଟା ଅନଲାଇନ୍ ପରଚେସ୍ କରିଛେ ମାତ୍ର 200 ଟଙ୍କା। ଆଉ 200 ଟଙ୍କାରେ ଏଇଟା ବହୁତ ବଢ଼ିଆ ମାନେ ଜାର୍ ଦେଇଛେ, ଫୁଡ଼୍ ପ୍ରୋସେସିଂ ଜାର୍ ଏଟା। ମାନେ ଆପଣ ଏଥିରେ ପନିପରିବା ସବୁ ପ୍ରକାର ଭେଜିଟେବୁଲ୍ କାଟି ପାରବେ। ଦେଖୁନ୍, ତାର ଦେଇଛେ 5ଟା ବ୍ଲେଡ୍ ଦେଇଛେ। ଆଉ ଜାର୍ ବି ଦେଖୁନ୍, ବହୁତ ବଡ଼ ଜାର୍ ଦେଇଛେ ଆଉ ବହୁତ ହି ଷ୍ଟ୍ରଙ୍ଗ ଜାର୍। ଆଉ ଏଇଟା ଫେଷ୍ଟିଭ୍ ସିଜନ୍ରେ ଏଇଟାର କିନ୍ତୁ ଇନ ଡବାରେ ଇନ ଦେଖେଇ ଦଉଛେଁ, ଆପଣମାନେ ଇନ ଦେଖିପାରୁଥିବେ, ଉଲ୍ଟିଆ ଦେଖାଯାଉଛେ, 499 ଲେଖା ହେଇଛେ ମାର୍କେଟ ପ୍ରାଇସ୍, କିନ୍ତୁ ଏଇଟା 200 ଟଙ୍କାରେ ମିଳିଲା। ତାର ସାଙ୍ଗେ ଯେନ୍ମାନେ ଅଣ୍ଡା କି ପ୍ୟାନକେକ୍ ତିଆରି କରବାକେ ଚାହେଁସନ୍ ମଇଦା ଫଇଦାରେ କି କୌଣସି ପ୍ରକାର ମସଲା କେକ୍ ତିଆରି କରବାକେ ଚାହେଁସନ୍, ତ ତାର୍ ଲାଗି ଏଇଟା ଫେଣ୍ଟବାର୍ ଲାଗି ବି ଗୋଟେ ଜିନିଷଟେ ତାର୍ ସାଙ୍ଗେ ଫ୍ରିରେ ଦେଇଛେ। ତ ଇତାର ଗୋଟେ ମୁଇଁ ଡେମୋ ଭିଡ଼ିଓ ଆପଣଙ୍କୁ ଦେଖେଇ ଦଉଛେ। ଆଜିକା ଘରେ ଦହି ସାଲାଡ଼ କରବାର ଥିଲା, ତ ଦହି ସାଲାଡ଼ ମୁଇଁ କେନ୍ତିକିନା କର୍ମି ବୋଇଲି, ସେଥିର ଲାଗି ମୁଇଁ କାକୁଡ଼ିକେ କାଟି ଦେଇଛେ ଏମିତି ଛୋଟ ଛୋଟ ପିସ୍ କରିକିନା, ଆଉ ପିଆଜକେ ବି କାଟି ଦେଇଛେ ଏମିତି ବଡ଼ ବଡ଼ ପିସ୍ କରିକିନା। ଆପଣ ଏଥିରେ ଗାଜରର ହଲୁଆ, କୌଣସି ପ୍ରକାରର ସାଲାଡ଼, ତା ବାଦରେ ରହିଲା କୌଣସି ପ୍ରକାର ଏ ଯେ ଚପ୍ ପରାଟା, ଯେମିତି ଭେଜିଟେବୁଲ୍ ପରାଟା ସବୁ କରାଯାଉଛେ, ବିଭିନ୍ନ ଷ୍ଟଫିଂ ପରାଟା ଯାକ ଯେମିତି ଷ୍ଟଫିଂ ଭରା ଯାଉଛେ, ସେଥିର ଲାଗି ଇଟା ହଉଛେ ବେଷ୍ଟ ଜିନିଷ। ଇତାର ବହୁତଟେ କ୍ୱାଲିଟି ଆସୁଛେ, ମେଜରମେଣ୍ଟ ଅନୁସାରେ ଆପଣ ଅନଲାଇନ୍ ଚାହିଁଲେ ଏମିତି ମାନେ ହ୍ୟାଣ୍ଡ ଫୁଡ଼୍ ପ୍ରୋସେସର୍ ଆପଣ ନିଜେ ବ୍ଲେଣ୍ଡରଟା କିଣିପାରିବେ। ତ ଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ହାଉସ୍ ୱାଇଫ୍ର ଲାଗି ନିହାତି ଦରକାର। ଇଲେକ୍ଟ୍ରିକ୍ କେତେବେଳେ ଚାଲି ଯାଉଛେ ତ ଆମେ କାଁ କରୁଛୁ, ମସଲା ବାଟିଲା ବେଳେ ଶିଳରେ ବାଟୁଛୁ। ବହୁତ ଲୋକ ଶିଳ ଆଜିକାଲି ବ୍ୟବହାର ନା କରବାର୍କେ ଗ୍ରାଇଣ୍ଡିଙ୍ଗ କରିଦଉଛନ୍। ତ ଏଥିରେ ପିଆଜ, ରସୁଣ, ଅଦା ବଟା ବି ବହୁତ ଜଲ୍ଦି ଆରାମରେ ହେଇଆସି। ଇ ଗୁଟେ ଜାର୍ରେ ଏକା ଆପଣ ପିଆଜ, ରସୁଣ, ଅଦା, ଟମାଟର ଯାହା ଯାହା ଦରକାର ଦେଇଦେବେ। କିନ୍ତୁ କେବେ ଇତାକେ ବୁଲାଲା ବେଲେ ଯେକୌଣସି ଏମିତି ହ୍ୟାଣ୍ଡ ଫୁଡ଼୍ ପ୍ରୋସେସର୍ରେ ଆପଣ ଫୁଲ୍ ପୁରା ଦାବିକିନା ଭର୍ତ୍ତିକିନା ନା ଦେବେ, ଅଳ୍ପ ତାର କ୍ୱାଣ୍ଟିଟିର ୱାନ୍ ମାନେ ଫୁଲ୍ ହେବାର ଜଷ୍ଟ ଏତ୍କି ଅଧା ଯେମିତି ଟିକେ ଥିବା, ହେତ୍କିରେ ଦେଲେ ଟିକେ ତାର ବ୍ଲେଡ଼ ବୁଲବା ଲାଗି ସୁବିଧା ହେସି। ତ ଏମିତି ହିସାବରେ ଯଦି ଆପଣମାନେ ଘରେ ୟୁଜ୍ କରିବେ ନା, ଖାସ୍ କରି ଗୃହିଣୀମାନଙ୍କର ଲାଗି ମୁଇଁ କହୁଛେ, ତ ଇ ସବୁ ଜିନିଷରୁ ତ ଛୁଟକାରା ଆଏସେ। କାରଣ ଇଟା ଏଥିରେ କୁଲା ବେଲେ ଯେନ୍ ହାତ କଟି ଯାଏସି କିନି, ତ ହେଥିରେ ବହୁତ କଷ୍ଟ ହେସି। ହାତ ଇ ଜାଗାରେ ମନେକର ଛାଲ ଛାଡ଼ି ଯାଉଥିବା ବେଲେ ଭାବୁନ୍ କେତେ କଷ୍ଟ ହଉଥିବା ଯେ। କିନ୍ତୁ ଏବେ ଇ ଜାର୍ରେ କିନ୍ତୁ ବହୁତ ହି ବଢ଼ିଆ ସହଜ ଆଏସେ, ମାନେ କାକୁଡ଼ି ସାଲାଡ଼ ପୁରା 5 ମିନିଟ୍ରେ ଆପଣ ରେଡ଼ି କରିପାରିବେ। ହଠାତ୍ କେନ୍ ଗୋଟେ ଗେଷ୍ଟ ଆସିଲେ ତରତରରେ କରବାଟା ବହୁତ ମୁସ୍କିଲ ହେଇଆସି, କିନ୍ତୁ ଇଜିଲି କାକୁଡ଼ି ସାଲାଡ଼ ହଉ କି କୌଣସି ରାଇତା ହଉ କି ଭେଜିଟେବୁଲ୍ ଚପିଂ ହଉ କି ବହୁତ କିଛି ଜିନିଷ, ଗାଜର ହଲୁଆ ହଉ, ଆଉ ବାଦରେ ରହିଲା ଟପିଂ ପରଟା, ଆପଣମାନେ ଯେନ୍ଟା ଖାଉଛନ୍, ମାନେ କୋବିକେ ଫୁଲକୋବିକେ ଚୁନ ଚୁନ କି କାଟବାଟା ବହୁତ ମୁସ୍କିଲ ନାଇଁ? ଖାସ୍ କରି ତ ପନଖିରେ କାଟବେ ବୋଇଲେ କୋବି ଯାକ ପୁରା ଗଳି ଆସି, କିନ୍ତୁ ଏଥିରେ ଫୁଲକୋବି କାଟବେ ବୋଇଲେ ବହୁତ ବଢ଼ିଆ ଆସି। ତ ଚାଲୁନ୍, ମୁଇଁ ଇତାର ଗୋଟେ ବଢ଼ିଆ ଡେମୋଟେ ଦେଖୁଛେ ଆଉ ବଢ଼ିଆ ରାଇତା ଗୋଟେ ଆପଣଙ୍କ ମାନଙ୍କୁ ବତେଇଦେମି ଆଜି, ଆପଣମାନେ ଦେଖିବେ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗ୍ବା। ତ ଆଗକେ ଭିଡ଼ିଓ ଦେଖୁନ୍ ଆଉ ଭିଡ଼ିଓକେ ସେୟାର କରିବେ। ତ।
ଅବିକା ମୁଇଁ ଇ ଜାର୍କେ ଭଲ ଭାବରେ ଧୋଇକିନା ସଫା କରିଦେଇଛେ। ଇ ଜାର୍ରେ ମୁଇଁ ଫାଷ୍ଟ ନେଇଯିମି କଞ୍ଚା ଲଙ୍କା ଦୁଇଟା, ତା ବାଦରେ ନେଇଯିମି ପିଆଜ, ତା ବାଦରେ ଏଥିରେ ପକାମା କାକୁଡ଼ି। ବାସ୍ ଏତ୍କି, ପୁରା ଫୁଲ୍ ଦେବା ନାନ। ଅବିକା ଏଥିରେ ମୁଇଁ ପକାମି, ଅଳ୍ପ ଟିକେ ପକାମି ଚାଟ୍ ମସଲା। ଚାଟ୍ ମସଲା ପକେଇଦେଲି। ଏବେ ଅଳ୍ପ ଟିକେ ପକାମି, ବାସ୍ ଏତ୍କି ଟିକେ କଶ୍ମୀରୀ ଲାଲ ମିର୍ଚ, ବେଶୀ ନାହିଁ, ଅଳ୍ପ ଟିକେ। ଏବେ ଦେମି ବ୍ଲାକ୍ ପେପର ପାଉଡ଼ର ଅଳ୍ପ ଟିକେ। ତା ବାଦରେ ଦେମି ଲୁଣ। ଲୁଣ ଟେଷ୍ଟ ଆକର୍ଡ଼ିଂ ଦେବେ, ଆପଣଙ୍କୁ ଯେତିକି ଭଲ ଲାଗବା। ଏବେ ୟାକେ ଠିକ୍ ସେ ତାର ଯେନ୍ କଣା ଅଛେ ତ ଇ ଜାଗାରେ ଏଇଟା ଦେଲା। ତା ବାଦରେ ଏଟାକେ ଦେଖ, ଆପଣମାନେ ନିଜେ ଦେଖିପାରୁଥିବେ। ଦେଖୁନ୍ କେତେ ଫାଇନ୍ ଚପ୍ ହେଇଗଲା। ମୁଇଁ ଆପଣଙ୍କୁ ଚାମଚ ଗୋଟେ ଦେଖାଉଛି। ଦେଖୁନ୍ କେତେ ଫାଇନ୍ ଚପ୍। କ୍ୟାମେରାକେ ଇଏ କରିକିନା ଦେଖାଉଛେ ଆପଣଙ୍କୁ। ତ ଏବେ ଦେଖୁନ୍ ତାର ଚପ୍ କେତେ ବଢ଼ିଆ ଫାଇନ୍ ଚପ୍ ହେଇଛେ। ଦେଖୁନ୍, ମାନେ ସବୁ ଯାକ ପୁରାପୁରି ମିକ୍ସ ହେଇଯାଇଛେ। ତ ମୁଇଁ ଆଗେ ବ୍ଲେଡ଼୍କେ କାଢ଼ି ଦଉଛେ। କେୟାରଫୁଲି କାଢ଼ବେ, କାରଣ ହାତ କଟିଯିବା, ଏଇଟା ବହୁତ ଧାର ଥିସି। ତ ଦେଖୁନ୍, ଏବେ ଏଥିରେ ଆମେ ମିକ୍ସ କରିଦେମା ଦହି। ଏଟା ହେଲା ଦହି। ତ ଏବେ ଦହି ପକାମା ହେନ। ଇଟା ହେଲା କାକୁଡ଼ି ରାଇତା। ଇ ରାଇତା ପତ୍ର ଆପଣ ରେଷ୍ଟୁରାଣ୍ଟରେ ତ ନିହାତି ଖାଉଥିବେ, କିନ୍ତୁ ଘରେ ବନାଉନ୍ ଏତେ ସହଜରେ। ଯେନ୍ମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛେ ନା, ତ ପ୍ଲିଜ୍ ସେୟାର କରବ, ଆଉ ଯେ ଏଇ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରବ, ଆଉ ନିଜ ସାଙ୍ଗସାଥିମାନଙ୍କୁ ବି କହିବ। ହଁ,